ଗୋଟିଏ ରାତିରେ 11ଟି ଟ୍ରକ୍ରୁ ଡକାୟତି। ଢେଲାପଥର ମାଡ଼ କରି ଡକାୟତମାନେ 5 ଲକ୍ଷ ଟଙ୍କାରୁ ଅଧିକ ଲୁଟ୍ କରିଛନ୍ତି। ଆକ୍ରମଣରେ ଦୁଇ ଜଣ ଟ୍ରକ୍ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। କଟକ ଜିଲ୍ଲା ଟାଙ୍ଗୀ ଥାନା ନିମେଇସାପୁର ପେଟ୍ରୋଲ ପମ୍ପ ନିକଟରେ ଏହି ଲୁଟ୍ ହୋଇଛି। ଗତକାଲି ରାତିରେ ଟ୍ରକ୍ ସବୁ ଛିଡ଼ା ହୋଇଥିବା ବେଳେ ଦୁର୍ବୃତ୍ତମାନେ ଗାଡ଼ି କାଚ ଭାଙ୍ଗି ଡ୍ରାଇଭରଙ୍କୁ ଭୟଭୀତ କରାଇଥିଲେ। ଏହାକୁ ନେଇ ଉତ୍ତେଜନା ଦେଖାଦେଇଛି। ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ସାର୍, ଆମର ଏଠି ଗାଡ଼ି ଟାଙ୍କି କତିରେ ଜାମ୍ ହେଇଥିଲା। ସେ ବାଇକ୍ରେ ଆସିଲେ, ଆମେ ଗାଡ଼ି ସାଇଡ଼୍ କରୁଛୁ, ଆମକୁ ଗାଳି ଗୁଲଜ କଲେ। ମାଲିକଙ୍କ ନାଁ କହିଲା ପରେ ବି ମାଲିକଙ୍କୁ ଗାଳି ଗୁଲଜ କଲେ। ତାପରେ ଆମେ ସେତିକି କହିବା ଭିତରେ ଆଜ୍ଞା ପଥର ଆଣିଲେ, ଗାଡ଼ି କାଚକୁ ମାଇଲେ। ତାପରେ ଆମ ବାବୁ ପେମେଣ୍ଟ କରିଥିଲା ପଇସା 3 ମାସର, ଆମ ଘରକୁ ଯିବୁ ଗାଡ଼ି ଥୋଇଦେଇ। ସେ ଆସିଲେ ଚାରି ଜଣ ଯାକ ଛଡ଼ାଛଡ଼ି କରି ଆମକୁ ବାଡ଼ିଆ ପିଟା କରି ପଇସା ଛଡ଼େଇ ନେଇ ପଳେଇଲେ।
ଏଠି ମୁଁ ପାର୍କିଂ କରିଥିଲି ଟାଙ୍କି କତିରେ ତେଲ ପକେଇବା ସକାଶେ, ଆଉ ସେ ଲୋକ ଆସିକିନି ବାଡ଼ିଆ ପିଟା କରିକିନି ପଇସା ତ ଛଡ଼ା ଛଡ଼ି କରି ନେଇଯାଇଚିନି, ଆଉ ବୋଲ ମାରି ଗ୍ଲାସ୍ ଭାଙ୍ଗି ଦେଇଛି।